ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ଆପଣମାନଙ୍କୁ ଆମର ସୋନି ବେବି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଏବେ ସିଝା ଅଣ୍ଡାରେ ଗୋଟେ ଚଟପଟା ଆଇଟମ୍ ପ୍ରସ୍ତୁତ କରିବା, ଯାହାକୁ ଆମେ ପଖାଳରେ ଖାଇପାରିବା ଏବଂ ରୁଟିରେ ମଧ୍ୟ ଖାଇପାରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ପ୍ଲେଟ୍ରେ 2ଟା ସିଝା ଅଣ୍ଡା ନେଇଛି, କିଛି କଟା ପିଆଜ, କଟା କଞ୍ଚା ଲଙ୍କା ଏବଂ କଟା ଧନିଆ ପତ୍ର ନେଇଛି। ପ୍ରଥମେ ମୁଁ ଅଣ୍ଡାକୁ କୋରି ନେଇଛି। ମୁଁ ଏଥିପାଇଁ 2ଟି ଅଣ୍ଡା ନେଇଛି। ଆପଣମାନେ ଚାହିଁଲେ ୟାଠୁ ଅଧିକ ମଧ୍ୟ ନେଇପାରିବେ। ଏବେ ଦେଖନ୍ତୁ, ସିଝା ଅଣ୍ଡା କିପରି ଭାବରେ ଭଲ ଭାବରେ କୋରି ହେଇଗଲା। ଏବେ ସେଥିରେ କଟା ହୋଇ ରଖିଥିବା ଧନିଆ ପତ୍ର ଏବଂ କଟା ହୋଇ ରଖିଥିବା କଟା ପିଆଜକୁ ପକାଇଦେବା। ଏବେ ସେଥିରେ କଟା ହୋଇ ରଖିଥିବା ଲଙ୍କାକୁ ମଧ୍ୟ ପକାଇବା। ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଏବେ ଶେଷରେ କିଛି ସୋରିଷ ତେଲ ପକାଇବା। ଶେଷରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମର କିଭଳି ଭାବରେ ଭଲ ଭାବରେ ମିଶିଗଲା। ମୋତେ ତ ଆଇଟମ୍ଟି ବହୁତ ଭଲ ଲାଗେ। ଆପଣମାନେ ମଧ୍ୟ ଘରେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ କରିକି ଖୁଆନ୍ତୁ ଏବଂ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।